ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଛେନା ବା ପନିର କେମିତି ତିଆରି ହୁଏ ଘରେ। ତ ଆପଣମାନେ ବି ବନେଇବା ଜାଣିଥିବେ, କିନ୍ତୁ ମୁଁ ଆଜି ବନଉଛି। ତ ମୋର ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ ଫାଷ୍ଟ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ମୋର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ତ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମର ଘରେ କେମିତି ମାନେ ପନିର ବନେଇବା, ତ ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆମେ ଏହାକୁ ଏବେ ବଏଲ୍ କରିବା। ତ ଏଇ ଲେମ୍ବୁଟିକୁ ଆମେ ଗୋଟେ କଟ୍ କରିକି ଏବେ ଆମେ ଚିପୁଡ଼ି ଦେବା। ତ ଲେମ୍ବୁଟି ଆମର କଟ୍ ହେଇଯାଇଛି, ତ ତାକୁ ଆମେ ଏବେ ମଞ୍ଜିକୁ କାଢ଼ିଦେବା। ଆପଣ ଦେଖନ୍ତୁ, କ୍ଷୀରଟା ଫୁଟି ଆସିଛି। ଆମେ ଏଥିରେ ଲେମ୍ବୁ ରସଟା ପକାଇବା। ଟିକେ ଗୋଳେଇବା। ଦେଖନ୍ତୁ, ଛେନା ଆଉ ଛେନା ବାହାରି ଯାଇଛି, ତାର କ୍ଷୀର ଯେଉଁ ପାଣି ଅଲଗା, ଛେନା ଅଲଗା ହେଇଯାଇଛି। ତ ତାକୁ ଆମେ ଆଉ ଟିକେ ଫୁଟିବା ପାଇଁ ଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଂସାଟେ ନେଇଛି, ତା ସହିତ ଗୋଟେ କଟନ୍ କପଡ଼ା ନେଇଛି। ତ ମୁଁ ଏଥିରେ ଏବେ ଆମର ହେଇଯାଇଛି, ହେଇଗଲାଣି ତ ପନିରଟା, ତ ତାକୁ ଆମେ ଏବେ ଛାଣିବା। ତ ଫ୍ରେଣ୍ଡସ୍, ମୁଁ ୟାକୁ ଏଇ ବାଉଲରୁ ଓଜାଡ଼ି ଦେଇଛି ଆମର ଏଇ ପନିରକୁ। ତ ମୁଁ ଏବେ ୟାକୁ କଳରେ ଭଲସେ ଧୋଇଦେବା। ତ କଳରେ ମୁଁ ୟାକୁ ଏବେ ଭଲସେ ଧୋଇଦେବା। ଫ୍ରେଣ୍ଡସ୍, ମୁଁ ମୋର ଏଇ ପନିରଟାକୁ ଭଲସେ ଧୋଇ ଦେଇଛି। ଧୋଇବା କାହିଁକି ନା ଯେଉଁ ଲେମ୍ବୁଟା ପକା ହେଇଥିଲା, ତ ତା'ର ରସଟା ଖଟାପଣ ଲାଗିବା ପାଇଁ ତାକୁ ଭଲସେ ଧୁଆ ହେଇଯାଇଛି। ତ ମୁଁ ତାକୁ ଏବେ ଭଲସେ ଧୋଇକି ଭଲସେ ପାଣି ବି ଚିପିକି ରଖିଛି। ତ ତାକୁ ଏବେ ଗୋଟେ ଭଲ ଜାଗାରେ ଟଙ୍ଗେଇକି ରଖିବା, ନଚେତ୍ ତା ଉପରେ କିଛି ଓଜନ ଜିନିଷ ରଖିବା। ତାକୁ ଆମେ 1 ଘଣ୍ଟା ପରେ କାଢ଼ିବା। ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ ପାଣିଟା, ଯେଉଁ ଆମର ଛେନା ପାଣିଟା, ଆକୁ ଆପଣ ନ ଫୋପାଡ଼ିକି ବି ଆପଣ ୟାକୁ ଅଟାରେ ଚକୁଡ଼ି ପାରିବେ, କାହିଁକିନା ଅଟାଟା ବି ବହୁତ ସଫ୍ଟ ହେଇଥାଏ, ତ ଭଲ ବି ନରମ ହେବ। ତ ଆପଣ ୟାକୁ ପକାଇ ପାରନ୍ତି, ନଚେତ୍ ଆପଣ ୟାକୁ ଫୋପାଡ଼ି ପାରନ୍ତି। ଆମର 1 ଘଣ୍ଟା ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଚିପକି ଯାଇଛି, ପୁରା ପରଫେକ୍ଟ, ମାନେ ତା ସହିତ ଜଏଣ୍ଟ ହେଇଯାଇଛି। ତ ତାକୁ ଏବେ ଆମେ କାଢ଼ିବା। ଦେଖନ୍ତୁ, ଆମର ପନିରଟା ପୁରା ହେଇଯାଇଛି। ଆମେ କପଡ଼ାରୁ ଏବେ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ହିଁ ମାନେ ସେଟ୍ ହେଇଯାଇଛି। ଆମେ କଟ୍ କରିବା ଏବେ। ତ ଫ୍ରେଣ୍ଡସ୍, ଆମେ ଏବେ କଟ୍ କରିବା। ତ ଆଉ ମୁଁ ଏବେ ଆମର ସ୍କୋୟାର ସାଇଜ୍ କାଟିବି, ତ ଆପଣଙ୍କ ମନ ପସନ୍ଦର ଆପଣ କାଟିପାରିବେ। ଦେଖନ୍ତୁ, ଦୋକାନରୁ କିଣିବା ପରି ଆମର ପନିରଟା ବି ସେମିତି ଦେଖାହେଉଛି। ଟୋଟାଲି ଘରେ ବନେଇଲା ଭଳିଆ ଟୋଟାଲି ହିଁ ଦେଖାଯାଉନି। ତ ଦେଖନ୍ତୁ, ତ ଏଇ ଯେଉଁ ପନିରଟା ଆପଣ ମାନେ ଗାଈ କ୍ଷୀରରେ ହିଁ କରିବା ଦରକାର, ଓମଫେଡ଼ କ୍ଷୀରରେ ନୁହେଁ। ଓମଫେଡ଼ କ୍ଷୀରରେ କଲେ ହୁଏତ ଟେଷ୍ଟ ଆସିନଥାଏ। ତାକୁ ଆମେ କାଟିବା ଛୋଟ ଛୋଟ ପିସ୍ କରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ପନିର କଟ୍ କରାଯାଇଛି। ତ ତାକୁ ଆମେ ଏବେ ଆହୁରି ଯଦି ଟାଣ କରିବା ପାଇଁ ଚାହୁଁଛନ୍ତି, ତାକୁ ଫ୍ରିଜରେ ଆଉ ରଖିଦେବା।
ତ ଇଏ ତଥାପି 50 ଗ୍ରାମର ପନିର ହେଇଥିବ। ତାପରେ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you for watching.